ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଘେରାଉ କଲେ ବିଜେପି। ସୂଚନାରୁ ପ୍ରକାଶ ଯେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନବରଙ୍ଗପୁର ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲ୍ରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଚାଲିଥିଲା। ଏହି ବୈଠକରେ ସାଂସଦ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ସୂଚନା ଥାଉ କି, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5ଟି ନାମ ଫଳକ ଦେଖି ଉତ୍ତେଜିତ ହୋଇପଡ଼ିବା ପରେ ଉକ୍ତ ସ୍ଥାନରୁ କାହିଁକି ନାମ ଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠା ଜଳସେଚନ ନିର୍ଦ୍ଦେଶକ ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିବା ପରେ ତାଙ୍କୁ ଜବାବ ଦେବାକୁ ଯାଇ ଉମରକୋଟ ବିଧାୟକ ଓ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହେବା ପରେ ତୁ ତୁ ମେ ମେ ପରିସ୍ଥିତିରେ ବିଧାୟକ 5ଟି ଦୁର୍ନୀତିର ଗନ୍ତାଘର ଓ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସରକାରଙ୍କର ଛତ୍ରଛାୟାରେ ରହି ପାର୍ଟି ଚାନ୍ଦା ଆଦାୟ କରୁଥିବା ଯୋଗୁଁ ଜିଲ୍ଲାରେ ଦୁର୍ନୀତି ଯୋଗୁଁ ବିକାଶ ହୋଇପାରୁନଥିବା କହିଥିଲେ ଓ ସେଠାରୁ ଚାଲିଯାଇଥିଲେ। ଦିଶା ବୈଠକରେ ବିଧାୟକଙ୍କୁ ଅସମ୍ମାନ ଘଟଣାକୁ ନେଇ ଆଜି ରାଇଘର ବ୍ଲକ ଘେରାଉ କରାଯାଉଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଏତେ ବର୍ଷର ଶାସନ ପରେ ମଧ୍ୟ ଆମର ଅଞ୍ଚଳ ସେମିତି ସରକାରଙ୍କ ନଜରକୁ ବୋଧେ ଭଲସେ ଆସୁନାହିଁ। ତେଣୁକରି ଆଜି ଯଦି ଆମେ ଏଠି ଆମର ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ମାନ୍ୟବର ବିଧାୟକ ଆମର ରହିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯାହାକୁ ଆମେ କି ଭୋଟ ଦେଇକି ବିଗତ ଦିନରେ ବିଧାନସଭାକୁ ପଠେଇଲୁ ଆମର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ସେଇ ସମସ୍ୟାକୁ ଯେତେବେଳେ ସେ ଜିଲ୍ଲା ମିଟିଂରେ, ଦିଶା ମିଟିଂ ଯେଉଁଟା ହେଉଥିଲା, ଯେଉଁଠିକି ସରକାରୀ କାର୍ଯ୍ୟକୁ ତର୍ଜମା କରାଯାଏ, ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ଜିଲ୍ଲାର କେମିତି ହେବ ସେ ବିଷୟରେ ଆଲୋଚନା କରାଯାଏ, ସେଠି ଯେତେବେଳେ ମାନ୍ୟବର ବିଧାୟକ ସେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ଦୁର୍ନୀତି ହେଉ, ସେଠି ଆମ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ଯାହାକି ବିଜୁଳି, ପାଣି ବା ରୋଜଗାର ହଉ ବା ସଡ଼କ ହଉ, ଏଇସବୁ ବିଷୟରେ ଯେତେବେଳେ ଆମ ବିଧାୟକ କହିବାକୁ ଚେଷ୍ଟା କଲେ, ସେତେବେଳେ ସେଇ ଜନତାର ସ୍ୱରକୁ ଯେତେବେଳେ ସେହି ମିଟିଂରେ ଅପମାନିତ କରାଗଲା, ତାଙ୍କୁ ଚୁପ୍ ରହିବା ପାଇଁ କୁହାଗଲା, ତାଙ୍କର ସ୍ୱରକୁ ବନ୍ଦ କରିବା ପାଇଁ ପ୍ରୟାସ କରାଗଲା, ତାହା ଆମେ ଭାବୁଛୁ କେବଳ ଆମର ନୁହେଁ, ତାହା ସମ୍ପୂର୍ଣ୍ଣ ଜନତାଙ୍କର ଅପମାନ ଆମେ ଗ୍ରହଣ କରୁଛୁ, ଜନତାର ଅପମାନ ବୋଲି ଆମେ ଗ୍ରହଣ କରୁଛୁ ଏବଂ ତାହାରି ପ୍ରତିବାଦରେ ଆଜି ଆମେ ବ୍ଲକ ଘେରାଉ କରିଛୁ। ସମସ୍ତେ କାର୍ଯ୍ୟକର୍ତ୍ତା ଆମର ଉପସ୍ଥିତ ଅଛନ୍ତି। ଆମେ ଆଜି ବ୍ଲକ ଘେରାଉ କରୁଛୁ ଏବଂ ରାଇଘର ଅଞ୍ଚଳରେ ବିଶେଷ କରି ହେଉଥିବା ସମସ୍ତ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଜିଲ୍ଲା ପ୍ରଶାସନର ଆମେ ସମ୍ମୁଖୀନ ହେଇଛୁ। ବିଡ଼ିଓ ମହାଶୟଙ୍କୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଥିରେ କି ଆମେ ସେ ସବୁ ବିଷୟ ଯାହାକି ଆପଣ ଜାଣିଛନ୍ତି, ଏବେ 5Tରେ ଅନେକ ପ୍ରକାର ଦୁର୍ନୀତି ଚାଲିଛି। 5Tର ଯେତକ କାମ ରହିଛି ସବୁଥିରେ ଦୁର୍ନୀତି ଚାଲିଛି। ବିଲ୍ଡିଂ ଏବେ ନୂଆ ନୂଆ ପାଚେରୀ ହେଇଛି, ବାଉଣ୍ଡ୍ରି ହେଇଛି, ଭୁଶୁଡ଼ି ପଡ଼ୁଛି, ନିମ୍ନମାନର ଜିନିଷ କିଣା ଚାଲିଛି। ସେ ସବୁକୁ ଆମେ ବିରୋଧ କରିକି ଆଜି ବିଡ଼ିଓଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
ଲକ୍ଷ୍ମୀ ସାଗର ମାଝୀ, ବିଡ଼ିଓ ରାଇଘର। ଆଉ ଆଜି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକ ତରଫରୁ ଆଜି ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାଙ୍କର ଦାବିପତ୍ର ଉପସ୍ଥାପନ କରିଛନ୍ତି। ତାକୁ ଆମେ ରାଜ୍ୟପାଳଙ୍କୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ପଠେଇବୁ।
ନବରଙ୍ଗପୁର ରାଇଘର ବ୍ଲକରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।